ନମସ୍କାର, good morning, Jay Jagannath. Welcome back to my YouTube video. ତ ଆଜି ଭାବିଲି ପୁଣି ଥରେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବି। ସର୍ଟ ଭିଡ଼ିଓ ସବୁବେଳେ ତ ଅପଲୋଡ଼ କରୁଛି, ଲଙ୍ଗ୍ ଭିଡ଼ିଓ ବି ଗୋଟେ ଅପଲୋଡ଼ କରିଦେବା। ତ ଆଶା କରୁଛି ପୂର୍ବ ଭିଡ଼ିଓ ଯେମିତି ସବୁ ଲାଇକ୍ କଲେ, ଏଇ ଭିଡ଼ିଓ ବି ସେମିତି ହିଁ ଲାଇକ୍ କରିବେ। ଯେମିତି ଭଲସେ ମୁଁ ଆପଣଙ୍କୁ କ'ଣଟା ଆଉ କହିବି? ହାଇ କରିଦେ ଟିକେ। ହାଇ, ହାଇ କରେ, ହାଇ କରେ ଆଣ୍ଡ କହ, "Please subscribe to this channel."
ରହ, ମୋର ଏଇଟା ଭୁଲ ହେଲାଣି ସେତକ।
କହିବାରେ କ'ଣ ଅଛି? କହିଦେ ଟିକେ। ତୁ କହିଦେଲେ ଦେଖିବୁ ମୋର ସବସ୍କ୍ରାଇବର ବଢ଼ିଯିବ। ହଁ, ଇଏ ହେଉଛି ଆମ କୁକୁ। Please say hi, hi. ଯେହେତୁ ଖରାଦିନ ଆସିଲାଣି, ତ ପାଣି, ତୋର କ'ଣ ଅସୁବିଧା ହେଲା? ତ ପାଣି ପିଇକି ହାଇଡ୍ରେଟ୍ ରହିବା ନିହାତି ଦରକାର। ତ
କଣ ରହେ, କଣ ରହେ?
ହାଇଡ୍ରେଟ୍।
ହାଇଡ୍ରେଟେଡ୍।
ହାଇଡ୍ରେଟ୍।
ହାଇଡ୍ରେଟେଡ୍।
Hydrated ନୁହଁ।
ହାଇଡ୍ରେଟ୍।
ହାଇଡ୍ରେଟେଡ୍ କ'ଣ ସେଇଟାକୁ?
ଆଉ କଣ?
ଡିହାଇଡ୍ରେଟ୍ ତାହେଲେ କାହିଁ କହୁଛ?
ହେଁ?
ଡିହାଇଡ୍ରେଟ୍ କାହିଁ କହୁଛ?
ଏଟା ଅପୋଜିଟ୍, ହାଇଡ୍ରେଟ୍ର ଅପୋଜିଟ୍ ଡିହାଇଡ୍ରେସନ।
ହଁ, ହାଇଡ୍ରେଟ୍, ଡିହାଇଡ୍ରେଟ୍। ହାଇଡ୍ରେଟ୍ ରହିବା ପାଇଁ ଚାହୁଁଛ
ହାଇଡ୍ରେସନ।
ସମସ୍ତେ ତ ସେଲିବ୍ରିଟି ସବୁ ହାଇଡ୍ରେଟ୍ କହୁଛନ୍ତି।
ହଁ, ମୁଁ ଆଉ କଣ? ତୁ କହିଲୁ ହେଡ୍ରେଟ୍ କହିଲୁ ବାସ୍।
ହାଇଡ୍ରେଟ୍ କହିଲି।
ହେଡ୍ରେଟ୍ କହିଲୁ।
ଭାଇ।
ଭିଡ଼ିଓ ଆଉଥରେ ଦେଖ ତୁ ହେଡ୍ରେଟ୍।
ଆପଣମାନେ ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। Like, subscribe please, please, please ଟିକେ କରିଦିଅନ୍ତୁ। ତାପରେ ଯେଉଁ ଗରମ ହେଉଛି, ଗରମ ଭାତ ଖାଇବା ପାଇଁ ତ ମୋର ବିଲକୁଲ ଇଚ୍ଛା ହିଁ ହେଉନି। ତ ମାମାଙ୍କୁ କହିଥିଲି, ମୋତେ ଆଜି ପଖାଳ ଖାଇବାର ଅଛି, ମୋ ପାଇଁ ଟିକେ ଭଜା ଭଜି ସବୁ କରିଦେବ। ଆଣ୍ଡ ସେ ବହୁତ ସାରା ଭଜା ଭଜି କରିଥିଲେ, ମାଛ ବି ଭାଜିଥିଲେ। ଆଉ ମୁଁ ଏଥିପାଇଁ ଏଇଠି ଭଏସ୍ ଓଭର୍ ଦେଉଛି କି ବ୍ୟାକଗ୍ରାଉଣ୍ଡରେ ମାମା ଫୋନ୍ରେ କଥା ହେଉଥିଲେ, ତ ଟିକେ ସାଉଣ୍ଡ ହେଉଥିଲା। ସେଥିପାଇଁ ମୁଁ ଭଏସ୍ଟା କାଟି ଦେଇକି, ମାନେ ସେଇ ଭଏସ୍ଟା କାଟିକି ମୁଁ ନିଜ ଭଏସ୍ ଦେଇଛି। ଆସିଗଲି ଖାଇ ପିଇ ସାରି ଏବେ ପୁରା ମୁଁ ରେଡ଼ି। ପଖାଳ ଖାଇଛି, ଆପଣମାନେ ଜାଣିଛନ୍ତି। ହେଲେ ଗୋଟେ ମସ୍ତ ବାଲା ନିଦ ହେବ, କାରଣ ତୋରାଣି ପୁରା ଫୁଲ୍ ପିଇଛି ମୁଁ ଆଜି। ଆଣ୍ଡ ପୁରା ଖଟା ଭାତ ମାଛ ସହ କ'ଣ ଲାଗିଲା।
ବନେଇବାର ଥିଲା। ବହୁତ ଟାଇମ୍ ଭାବିଲି ନା ବନେଇବି ବୋଲି, କିନ୍ତୁ ବନେଇ ପାରୁନି। ତ ମୁଁ ଟିକେ ଭଲସେ ବନେଇଦେବି। ଆପଣମାନେ ପ୍ଲିଜ୍ ଲାଇକ୍ କରିଦେବେ। କିଛି ମେକଅପ୍ ହେବନି, ଖାଲି ନର୍ମାଲ୍ ଟିକେ ନାକୁ ଲିପଷ୍ଟିକ୍, ଟିକେ ନର୍ମାଲ୍ ଟିକେ ଟିକେ ଜିନିଷ, ବେଶୀ ମାରିବେନି। ଟିକେ ଫାଉଣ୍ଡେସନ୍ ମାରିଦେବି ଆଗ ଟିକେ। ରହି ରହି ନଷ୍ଟ ହିଁ ହେଉଛି, ଲଗାଉନି ହିଁ ମୁଁ। ଶେଷ କଥା ମାରିଦେବି। ଦେନ୍ ଏଥିରେ ଟିକେ ମାରିବି ଏଟା। ଏକ୍ସପାୟାର ପଳେଇବ, ସେଠୁ ଏଗୁଡ଼ାକୁ ପଡ଼ିବନି। କହିବି ମୋ ସ୍କିନ୍ ଖରାପ ହେଇଯିବ, ମୁଁ ଲଗେଇବିନି। ଏବେ କହୁଛି ମେକଅପ୍ ଗୁଡ଼ାକ କ'ଣ ଏତେ ୟୁଜ୍ କରିବି, ସ୍କିନ୍ ଖରାପ ହେବ। ମାନେ ମୁଁ ବି ସବୁ ମିଶା ଗୋଳିଆ କରିଦେଇକି ହ୍ୟାଣ୍ଡ ବନ୍ଦ କରିଦେଉଛି। ଫାଉଣ୍ଡେସନ୍ ଲଗାଏ। ମୋତେ ଆକ୍ଚୁଆଲି ଲଗେଇ ଆସେନି, କିନ୍ତୁ କାମ ହେଇଯାଏ ମୋର।
ମୁହଁଟା ପୁରା ବଗ ଭଳିଆ ଗୋରା ହେଇଯିବ, ବେକଟା କାଉ ଭଳିଆ କଳା ହେଇଯିବ। ଲାଇଟିଂ ଟିକେ ଏପଟ ସେପଟ ପାଇଁ ଦେଖାଯାଉଛି ଏମିତି ଡାର୍କ ସେଟ୍ ହେଉଛି। ହେଇଗଲା ନା? ଟିକେ ଭଲ ମାରିଦେବା ଟିକେ ନାକୁ।
ଆଉ ଖରାପ ହେଇଗଲା। ମୁଁ କାଇଁ ଲଗାଏନି I shadow କେବେ। ଦେଖିକି ଦେଖିକି ଖୁସି ଲାଗୁଛି, କେତେ ସୁନ୍ଦର ସବୁ ମାରୁଛନ୍ତି। ମୋର କେତେବେଳେ ବି ହଉନି, ମୋତେ କାଇଁ ଭଲ ଲାଗେନି। ମୋର ସବୁଠୁ ବେଷ୍ଟ ଏଇଟାକୁ ଲଗେଇକି ପ୍ଲେନ୍ କରିଦେଇ ମୋର ହେଇଗଲା ଗୋଟେ ସ୍ମୋକି ଲୁକ୍।
ହେଇଗଲା ନା? ଏପଟ କରିଦେବା। ତ ମୋର ଦୁଇଟା ଆଖିର ମେକଅପ୍ ହେଇଗଲା। ନେକ୍ସଟ ଟିକେ ଲିପଷ୍ଟିକ୍ ମାରିଦେବା।
ଗ୍ଲସ୍ଟା ମୁଁ ଥରେ କି ଦୁଇଥର ୟୁଜ୍ କରିଥିବି, ଆଜି ଯାଏଁ ବି ୟୁଜ୍ କରିନି। କ'ଣ ପାଇଁ ଜିନିଷ ଗୁଡ଼ା କିଣି ତାକୁ ନଷ୍ଟ କରୁଛି କେଜାଣି। ଚୁଟିର ମୋ ମେକଅପ୍ କେମିତି ଲାଗୁଛି, ପ୍ଲିଜ୍ ନିଶ୍ଚୟ କହିବେ। ମୁଁ ବେଶୀ କିଛି କରିନି, ଖାଲି ବସି ଟିକେ ମେକଅପ୍ କରିଛି। ମୋତେ ତ ଭଲ ଲାଗୁଛି। ତାପରେ ମୋର ମେକଅପ୍ ସବୁ ସରିଲା, ତ ମୁଁ ବସିକି ଇୟରିଙ୍ଗସ୍ ଲଗାଉଥିଲି ଆଣ୍ଡ ଡ୍ରେସ୍କୁ ମ୍ୟାଚିଂ ଥିଲା, ତ ମୁଁ ଏଟାକୁ ପେୟାର କରିନେଲି। କେମିତି ସମସ୍ତେ କୁହନ୍ତି ମୋତେ ମାନେ ଏଇ ଟାଇପ୍ର I ଲୁକ୍ଟା ବେଶୀ ସୁଟ୍ କରେ, ଏମିତି ଲଗେଇଲେ। କିନ୍ତୁ ଏଇଟା ନା କ୍ୟାମେରାରେ ହିଁ ଭଲ ଲାଗେ, ରିଅଲରେ ମୁଁ ଦେଖିବ ବିଲେଇ ବୋଲି କହିବ। ଆଉ କ'ଣ ଗୋଟେ ଏତେ ଯାକ ଆଖିରେ ଗୋଟେ କଳା ବୁଲୁଛି, ଖାସ୍ କରି ମୋ ମାମା। ଆଣ୍ଡ ଏଇ ତିନିଟା ଫୁଲ ଆମ ଗଛରେ ହେଇଥିଲା, ମୁଁ ତାକୁ ତୋଳିକି ଆଣିଛି।
ବି ଭିଡ଼ିଓ ବନେଇବି, ଆମ ଗାଁରେ କିଛି ନା କିଛି, କିଛି ନା କିଛି ଚାଲି ହିଁ ଥିବ। ସବୁବେଳେ ମାଇକି ବଜାଉଛନ୍ତି। ଟିକେ ପିସଫୁଲ୍ ଲାଇଫ୍ ଏ ଗାଁ ଲୋକଙ୍କୁ ପସନ୍ଦ ନୁହଁ ବୋଧେ। ମାନେ ଡେଲି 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 ମାଇକି ବଜାଉଛନ୍ତି। ମୋତେ କଷ୍ଟ ବି 2 ଦିନ ହେଲା ସରିଥିଲା ଅଷ୍ଟପ୍ରହରୀ, ପୁଣି ଷ୍ଟାର୍ଟ ହେଇଗଲାଣି। ଭଗବାନ!
ତ ଏଇଟା ହେଉଛି ଆଜିର ଭିଡ଼ିଓ, ମାନେ କାଲି ଦିନ ଆଗର ବ୍ଲଗ୍ ତ ଆପଣ ଦେଖିଲେ, ଏଇଟା ସକାଳର ଭିଡ଼ିଓ। ମୁଁ ବସିକି ଏକ୍ସରସାଇଜ୍ କରୁଛି ଆଣ୍ଡ କାଲି ମୁଁ ଖରାରେ ଟିକେ ନା ବସିକି ଭିଡ଼ିଓ ବନାଇ ଦେଉଥିଲି ଆଣ୍ଡ ମୋ ସ୍କିନ୍ ସବୁ କେମିତି ହେଇଯାଇଛି, ସ୍ୟାଣ୍ଡି ଟେକ୍ସଚର୍ ଯେଉଁ କହନ୍ତି, ଏମିତି ହେଲା ହେଇଯାଇଛି। ମୋତେ ଲାଗୁଛି ଆଇସ୍ ଫାଇସ୍ ଘଷିଲେ ବୋଧେ ଠିକ୍ ହେବ କି କ'ଣ ସେ। ଆଉ ଗରମ ଗଲାଣି, ଆଉ କରିପାରିବିନି, ଆଉ ଟିକେ ନାକୁ ଅଛି। ପ୍ରୋବ୍ଲେମ୍ ହେଉଛି, ମୁଁ ଦିନ ଯାକ ଭଲ ଏକ୍ସରସାଇଜ୍ କରୁଛି, ଲଞ୍ଚ ବି ଭଲ କରୁଛି, କିନ୍ତୁ ସନ୍ଧ୍ୟାବେଳେ ହେଲେ ମୋର କ'ଣ ହେଇଯାଉଛି। ସେ ଯେଉଁ ପାକିସ୍ତାନୀ ଡ୍ରାମା ଦେଖି ଦେଖି ହାଲୁଆ ପୁରୀ, ହାଲୁଆ ପୁରୀ, ଆଲୁ ଗୋସ୍ତ, ସେଟା ତ ଆଲୁ ଗୋସ୍ତ କ'ଣ ଜାଣିନି, କିନ୍ତୁ ହାଲୁଆ ପୁରୀ ଦେଖି ଦେଖି ମୋର ବି ଇଚ୍ଛା ହେଇଯାଉଛି। ଆଣ୍ଡ ମୁଁ ପ୍ରାୟ ସପ୍ତାହରେ 2 3 ଥର ପୁରୀ କରି ଖାଇଦେଉଛି। ଝଡ଼ିବି କୁଆଡ଼ୁ? ଠିକ୍ ଅଛି, ଆଉ ଟିକେ ନାକୁ ଏକ୍ସରସାଇଜ୍ ସାରିକି ଆପଣଙ୍କ ସାଙ୍ଗେ କଥା ହେଉଛି। Okay, bye.